ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲଦାର ଆକାଶ ରଞ୍ଜନ ସାହୁଙ୍କ ବଦଳି ସହିତ ତିନି ଦଫା ଦାବିରେ ଚାଲିଥିବା ଆନ୍ଦୋଳନ ମଙ୍ଗଳବାର ଦିନ 2 ଦିନରେ ପହଞ୍ଚିଛି। ଓକିଲ ସଂଘର ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ରଙ୍କ କୋଷାଧ୍ୟକ୍ଷ ଲଳିତ କେଶରୀ ବିଶ୍ୱାଳ, ସରୋଜ କୁମାର ସାହୁ, ଅଶୋକ କୁମାର ଶତପଥୀ, ସରୋଜ ମହାରଣା, ରବୀନ୍ଦ୍ର ସାହୁ, ଅମିୟ ରଞ୍ଜନ ପଣ୍ଡା, ସଞ୍ଜୟ କୁମାର ବାରିକ, ପବିତ୍ର ଘୋଷ, ବୁଦ୍ଧିମାନ ସାହୁ, ପୀତବାସ ମହାପାତ୍ର, ଅଶ୍ୱିନୀ ରଣା, ମନୋଜ କୁମାର ପଣ୍ଡା, ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଇନଜୀବୀମାନେ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହିତ ତାଙ୍କର ତୁରନ୍ତ ବଦଳି ପାଇଁ ଦାବି କରିଥିଲେ ଏବଂ ଅତିରିକ୍ତ ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାର ପଦବୀ ପୂରଣ ଦାବିରେ ଆନ୍ଦୋଳନ କରିବା ସହିତ ଏନେଇ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିକୁ ଯଥାର୍ଥ କରିବା ସହିତ ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର ଏବଂ ପାଇକପଡା ପାଟଣା ସରପଞ୍ଚ ବୀଣାପାଣି ବେହେରା ସମର୍ଥନ ଜଣାଇ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ 2 ଦିନ ହେଲା କାର୍ଯ୍ୟାଳୟ ବନ୍ଦ ଥିବାରୁ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗଛମୂଳେ ବସିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।